ପୁରୀ ଜିଲ୍ଲା ଗୋପ ଗଣେଶ୍ୱରପୁରରେ ଆମଆଦମୀ ପାର୍ଟିର ଗୋପ ଶାଖା କାର୍ଯ୍ୟାଳୟ ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତିଙ୍କ ଦ୍ୱାରା ଉଦ୍ଘାଟନ ହୋଇଛି। ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ସହ ବିଜୁଳି ଆନ୍ଦୋଳନ ସମ୍ପର୍କିତ ଆଲୋଚନା କରାଯାଇଛି। ଆଗକୁ ଗୋପ ବ୍ଲକରେ କିପରି ଘରେ ଘରେ ବିଜୁଳି ଆନ୍ଦୋଳନ ପହଞ୍ଚିବ, ସେଥିପାଇଁ ସମସ୍ତେ ପ୍ରତିଜ୍ଞା ନେବା ପାଇଁ ଜିଲ୍ଲା ଆବାହକ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ମୁଖପାତ୍ର ସତ୍ୟଜିତ ମହାନ୍ତି, ଅନିଲ କୁମାର ସେନାପତି, ଗୋପ ବ୍ଲକ ଅଧ୍ୟକ୍ଷ ଉମାକାନ୍ତ ସାହୁ, ବ୍ଲକ ସମ୍ପାଦକ ଅଜିତ କୁମାର ବାରିକ, ଭାଗବତ ପ୍ରଧାନ, ବିଶ୍ୱଜିତ ପ୍ରଧାନ ଆଦି ପ୍ରମୁଖ ସଦସ୍ୟ ଉପସ୍ଥିତ ଥିଲେ।
ସ୍କିମ୍ କରାଇକି ରାଜ୍ୟ ସରକାରଙ୍କ ହାତକୁ ସେଟା ଟେକିଦେଲେ। ଆପଣ ଆପଣଙ୍କ ସ୍କିମ୍ ଅନୁସାରେ ଚଲାନ୍ତୁ, କିନ୍ତୁ ଆପଣ ରାଜ୍ୟ ସରକାରଙ୍କ ସହିତ ମିଶିକି ଏଇ ଚାଉଳକୁ ଆଉ ନଷ୍ଟ କରନ୍ତୁ ନାହିଁ, ଲୋକଙ୍କୁ ଦେଇଦିଅନ୍ତୁ। ତାର ମୂଳ ବିଷୟବସ୍ତୁଟା ହେଲା ଏଇଆ ଯେ ଚାଉଳ ନଷ୍ଟ କାହିଁ ହେବ, ଲୋକଙ୍କୁ ଦେଇଦିଅ। ତାହେଲେ ଉତ୍ପାଦନ ବିପ୍ଳବ ଆମେ ଶୁଣିଥିଲେ ବଢି ବଢି ଚାଲିଲା। ଭାରତବର୍ଷରେ ସବୁ ଜାଗାରେ ଧାନ ପ୍ରଚୁର ପରିମାଣରେ ନଷ୍ଟ ହେଲା।
ମଉସା ହେ ମଉସା, ମଉସା ହେ ମଉସା, 200 ୟୁନିଟ୍ ବିଜୁଳି ଛାଡ଼, ହେବ ନାହିଁ ଆଉ ମହଙ୍ଗାର ମାଡ଼। 200 ୟୁନିଟ୍ ବିଜୁଳି ଛାଡ଼, ହେବ ନାହିଁ ଆଉ ମହଙ୍ଗାର ମାଡ଼। କେଜରିୱାଲ ଆମ ଦେଲେ ଭରସା। ମଉସା ହେ ମଉସା, ହେ ମଉସା, ମଉସା ହେ ମଉସା।